ସ୍ତ୍ରୀ ସହିତ ବିବାଦ କାରଣରୁ ଶଳାକୁ ଅପହରଣ କରି ଭିଣୋଇ ଗିରଫ। ଭିଣୋଇ ସମେତ ୪ ଜଣଙ୍କୁ ଗିରଫ କଲା ପୋଲିସ। ଅପହୃତ ଶଳା ଜଗତସିଂହପୁର ନାଉଗାଁ ଥାନା ପାଳପୋଖରୀ ଗାଁରୁ ଉଦ୍ଧାର। ଭୁବନେଶ୍ୱର ବିଡିଏ ଅଞ୍ଚଳରୁ କାରରେ ଅପହରଣ କରିଥିଲା ଭିଣୋଇ। ଶଳା ମାଧ୍ୟମରେ ସ୍ତ୍ରୀକୁ ଡକାଇ ହତ୍ୟା ଷଡ଼ଯନ୍ତ୍ର ମଧ୍ୟ ରଚିଥିଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ପାଳପୋଖରୀ ଗାଁରେ। ପୋଲିସର ସୂଚନା ମୁତାବକ ପାଳପୋଖରୀ ଗାଁର ସମୀର ମୁଦୁଲି ଏବଂ ତାଙ୍କର ପତ୍ନୀ ମୋନାଲିସା ମୁଦୁଲିଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିବା ସହିତ ସମୀର ତାଙ୍କ ସ୍ତ୍ରୀକୁ ପୂର୍ବରୁ ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ପରେ ମୋନାଲିସା ସ୍ୱାମୀଙ୍କୁ ଛାଡ଼ି ବାପଘରେ ରହି ଆସୁଥିଲେ। ଗତକାଲି ସକାଳେ ମୋନାଲିସାଙ୍କର ଭାଇ ସୌମ୍ୟକାନ୍ତ ମୁଦୁଲି ଭୁବନେଶ୍ୱର ଏକ ଘରୋଇ ଅନୁଷ୍ଠାନକୁ କାମ କରିବାକୁ ଯାଉଥିବା ବେଳେ ବିଡିଏ ସାଇ ମନ୍ଦିର ନିକଟରୁ ସୌମ୍ୟକାନ୍ତର ଭିଣୋଇ ଅଭିଯୁକ୍ତ ସମୀର ମୁଦୁଲି ଏବଂ ତାର ୩ ଜଣ ସହଯୋଗୀ ଆଲୋକ ନାୟକ, ସତ୍ୟବ୍ରତ ଦାସ ଏବଂ ସୂର୍ଯ୍ୟକାନ୍ତ ସେନାପତି ଇତ୍ୟାଦି ମିଶି ଏକ କାର୍ ଯୋଗେ ସୌମ୍ୟକାନ୍ତଙ୍କୁ ଅପହରଣ କରିଥିଲେ। ପରେ ସୌମ୍ୟକାନ୍ତଙ୍କୁ ନାଉଗାଁ ଥାନା ପାଳପୋଖରୀ ଅଞ୍ଚଳର ଏକ ଘରେ ରଖିଥିଲେ। ଅଭିଯୁକ୍ତ ସମୀର ନିଜର ସ୍ତ୍ରୀ ତଥା ଅପହୃତ ସୌମ୍ୟକାନ୍ତର ଭଉଣୀ ମୋନାଲିସାକୁ ସେଠାକୁ ଆସିବା ପାଇଁ ବାଧ୍ୟ କରିଥିଲେ। ଯଦି ଭଉଣୀ ନ ଆସିବ ତେବେ ତୋତେ ପେଟ୍ରୋଲ ଢାଳି ହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିଲା ଅଭିଯୁକ୍ତ ଭିଣୋଇ। ତେବେ ମୋନାଲିସା ଏ ଅପହରଣ ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପହୃତ ସୌମ୍ୟକାନ୍ତଙ୍କୁ ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ ଭିଣୋଇ ସମୀର ସମେତ ୪ ଜଣଙ୍କୁ ଗିରଫ କରିଛି।
ତ ଆମକୁ ଯେମିତି ଖବର ମିଳିଲା, ଆମେ ଇମିଡ଼ିଏଟଲି ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଆମକୁ ଜଣାପଡ଼ିଲା ସେ ତାଙ୍କ ଶଳାକୁ ଧମକି ଦେଇଥିଲା କି ଯଦି ତୁ ଆମକୁ କୋଅପରେଟ୍ କରିକି ତୋ ଭାଇ ଭଉଣୀକୁ ଯଦି ନ ଡାକିଲୁ, ତୋତେ ପେଟ୍ରୋଲ ଢାଳିକି ମୁଁ ମର୍ଡ଼ର କରିଦେବି। ତ ଏଇ ସବୁରେ ତାର ମେନ୍ ମୋଟିଭ୍ ଥିଲା ତାର ସ୍ତ୍ରୀକୁ ଡକେଇକି କେଉଁ ହିସାବରେ କେଉଁ କାରଣବଶ ତାକୁ ମର୍ଡ଼ର କରିବା।
ମୋତେ ପଛପଟୁ ଓମିନି ଗାଡ଼ି ଗୋଟେ ରଖିକିରି ମୋତେ ଜବରଦସ୍ତ ଗାଡ଼ିରେ ପୂରେଇକିରି ନେଇ ଆସିଥିଲେ। ନେଇ ଆସିକିରି ଆମର ପାଳପୋଖରୀ ଯେଉଁ ତାଙ୍କର ପୁରୁଣା ଘର, ମୋ ଭିଣେଇ ମୋତେ ସେ ଘରେ ସଟର ମାରି ରଖିଥିଲେ।